ହର ହର ମହାଦେବ ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ଭଲ୍ ଥିବେ ବୋଲିକିରି ଆଶା କରୁଛେ। ଆଉ ମୁଇଁ ବି ଭଲ୍ ଅଛେ। ଆଉ ଭଲ୍ ନେଇ ଥିଲି, କିନ୍ତୁ ଆଜ୍ ଭଲ୍ ହେଇଛେ। ତ ସେଥିର୍ଲାଗି ବୋଲିକିରି ଏଇଟା ଦେଖିପାରୁଛନ୍, ଏଇଟା ନୂଆଖାଇର ଆଘର ଦିନ ହେ, ମାନେ ଗଣେଶ ପୂଜା ଦିନଟା ଏଇଟା। ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା। ତ ଆଗକେ ଆପଣମାନକେ ଫିର୍ ଆହୁରି ବତାବି, ୱିଶ୍ କରବି ଗଣେଶ ପୂଜାର। ତ ଚାଲୁନ୍ ଫିର୍ ପହିଲା ନୂଆଖାଇର ବୁତା କରିଦଉଁ, କାଏଁଯେ କି ଆମର୍ ପଶ୍ଚିମ ଓଡ଼ିଶାରେ ତ ଆପଣମାନେ ଜାନିଛନ୍ ଯେ ଆମେ ନୂଆଖାଇ ଆଘର୍ ମାନେ ହପ୍ତେ 2 ହପ୍ତା ଆଗନୁ କେନ୍ କେନ୍ ମାନେ ତ ମାସେ 15 ଦିନ ଫିର୍ ଘର ଦୁଆର ସଫା ସୁତର କରାଯିସି। ଆମର୍ ବଡ଼କା ତିହାର ହେଉଛେ ନୂଆଖାଇ। ଆଉ ନୂଆଖାଇରେ ସବୁ ସଫା ସୁତର, ଘର ଦୁଆର ଯତ୍ନା ସଉଟା, ବହୁତ ସାରା କାମ ଥିସି ୟାର। ପଶ୍ଚିମ ଓଡ଼ିଶାର ଲୋକ୍ ହିଁ ଜାନସନ୍ ଯେ ନୂଆଖାଇର ବୁତା କାଏଁଟାଟା। ତ ସେ ଅନୁସାରେ ମୁଇଁ ଏଠାନେ ସଫା ସୁତର କରୁଛେଁ, କାଏଁଯେ ବୋଇଲେ ଏତେ ଦିନ ତ ଶୁଇଥିଲି, ମଜା ଶୁଇଥିଲି ତ କହି ନି ପାରେ, ଦୁଃଖ ଦରଦରେ ଶୁଇଥିଲି। ତ ହେଥିର୍ ଲାଗି ବୋଲିକିରି ଏଖେନ୍ ଡକ୍ଟର ଟିକେ ଚାଙ୍ଗା ହେଲି ମେଡ଼ିକାଲ ଯାଇକିରା। ବେଲେ ଭାବଲି ଯେ ଆଜି ଗୁଟେ ଦିନଟା ହେଲେ ଟିକେ ଭଲସେ ଯାହା ହଉଛେ କରେ କହିକିରି, କାଏଁଯେ କି ଭଗବାନକେ ମୁଇଁ ସବୁବେଲେ ଡାକୁଥିଲି ଯେ ମହାପ୍ରଭୁ, ନୂଆଖାଇ ଆଗୁନୁ ଭଲ୍ ହେଇଯାଏ ଯେ ଘର ଦୁଆର ଟିକେ ହେଲେ ସଫା ସୁତର କରବି କହିକିରି। କାଏଁଯେ ବେଲେ ଆପଣମାନେ ହେତେବେଲେ ତ ମେଡ଼ିସିନ ଖାଇକିରା ହେଲେ ବି ରନ୍ଧା ଘରଟା କରିଥିଲି। ଆଉ ନିଜେ ନି କରଲେ କିନି କେହି ନି କରତ ନିଜରଟା, ଜାନିଛନ୍ କିନି? ତ ହେଥିର୍ଲାଗି ବୋଲିକିରି ଆଉ ସଭେ ନିଜର୍ ଘର ଦୁଆର ସଫା କରୁଥିବେ, ଆଉ ନିଜକେ ଗୋଟେ କେନ୍ତା ଲାଗ୍ବା କି, ଆଉ ଯେତେବେଲେ କରି ନି ପାରୁଥିବେ ନିଜର୍ ଘର୍, କିଛି କିଛି ଟିକେ କରି ନି ପାରବେ ନୂଆଖାଇ ଲାଗି, ତ ନିଜକେ ବହୁତ ଖରାପ ଲାଗ୍ସି। ତ ସେଥିର୍ଲାଗି ବୋଲିକିରି ମୁଇଁ ନା ଭାବଲି ଯେ ଏ ମହାପ୍ରଭୁ, ଜଲ୍ଦି ଭଲ୍ ହେଇଯିସି କହିକିରି ଖାଲି ଭଗବାନକେ ଡାକୁଥାଏଁ ଯେ କେନ୍ତା କରି ମୁଇଁ ନୂଆଖାଇ ଆଗୁନୁ ଭଲ୍ ହେଇଯିବି ଯେ ଟିକେ ସଫା ସୁତର ହେଲେ କରିପାରବି ଘର ଦୁଆର କହିକିରି। ହେଲେ ବି ମାନେ ପୁରା ଭଲ୍ ନାଇଁ ହେଲେ ବି ଟିକେ ଯେତ୍କି ପାରଲି ସେତ୍କି କରିଛେଁ। ବହୁତ ମାନେ ମୋର୍ ହିସାବରେ ବହୁତ କରିଛେଁ କହୁଁ ତ। ଯେନେ ନି ପାରବାର୍ନୁ କି ନୁହେଁ, ଏତ୍କି କରବାର୍ଟା ବି ସହଜ ନୁହେଁ। ତ ଏଇଟା ତ ମୁଇଁ ଆପଣମାନକେ ଘର୍ ଝାରୁଛେଁ ବେଲର୍ ଦେଖଉଛେଁ। ଏଖେନ୍ ପୁରା ଗୁଟେ ବେଲ୍ଟା ଖାଲି ମୁଇଁ ପୁରା ଖାଲି ସକାଲର୍ 7 ବଜୁ ବସଲି ଯେ 9, 9:30 ବଜେ ତକର୍ ମୁଇଁ ଖାଲି କପଡ଼ା କାଚିଛେଁ। ମାନେ ଭାବୁନ୍ ଯେ କେତେ କପଡ଼ା ଏଗୁରା ଥିବା, ଖୁଲ୍ ଖୁଲା ବାସନ କପଡ଼ା ସବୁ ହେନ୍ତା କରି ବସି ବସିକିରି କିନି ହେଇନୁ ହିଁ ମୋର୍ ଗୋଡ଼ର ଦରଦ ବାହାରିଲା, ଯେନ୍ଟାକି ନୂଆଖାଇ ଦିନ ମୋର୍ ଅସୁବିଧାଟା ହେଲା। ତ ସେଇ ଅସୁବିଧାଟା ହିଁ ହେଇଛେ। ତ ହେତେବେଲେ ତ ବସିଗଲି ଆଉ କିଛି ନି, ହେତେବେଲେ ବସିକିରି ପାଏନ୍ରେ କପଡ଼ା ଲତା ଏତେ ଗଦା ଗଦା କାଚ। ତାପରେ ଏଖେନ୍ ଏଇଟା ଘର ଦୁଆର ଡେଗି ଉଟକିକିରି ସଫା କର, ସେଟା ବି ହଇରାଣ ଆଏ। କାଏଁଯେ କି ଆମର୍ ସେ ଫାଲେ ଆମର୍ ଡୁଗୁ କେଚେରା ଏରା ପକେଇ ଦେଇଥିସି, ତାକେ ଯେତେ କହେଲେ ବି ନି ମାନେ। ତ ସଫା କରା ହେଇଥିଲା ସେ କେଚେରା ଏରା, ଫେର୍ ବି ଜଲା ଯେନ୍ ଥିଲା ନି କେଁ, ଖାଲି ଜଲା ଏରା ଭରି ଯାଇଥିଲା ଖଟ୍ ତଲଟା, ହେ ସାଇଡ଼୍ଟା ଟିକେ ଟିକେ ଜଲା ଭରିଥିଲା। ତ ସେ ଜଲା ଜଲିକେ ମୁଇଁ ସଫାସୁଫି କରିଦେଲି। ତାପରେ ଏଇଟା ବଣ୍ଢେ ଚତରେଇକିରି ସବୁ ବାହାର କରିକେ ନଉଛେଁ। ଆମର୍ ଘର୍ ତ ଆପଣମାନେ ଜାନିଛନ୍, ଥରେ ବଣ୍ଢାଲେ କେବେ ବି ନି ହୁଏ, କାଏଁଯେ କି ହାୱା ଯେନ୍ ଆସୁଛେ ଯେ କହୁତନି। ଆଉ ପୂର୍ବ ମୁହାଁ ଘରେ ବହୁତ ହାୱା ଆଏସି, ତ ଟିକେ ପବନ ଆଇଲା ମାନେ ସବୁ କେଚେରା ଘରେ ଢୁକଲା, ମାନେ ଯେନ୍ ବଣ୍ଢଉଥିବେ କେଚେରା ଏରା ସବୁ ଘରେ ଢୁକିଯିବା, ଫେର୍ ଆଉ ବଣ୍ଢାବେ। ତ ମୁଇଁ ହେଥିର୍ଲାଗି ପାର୍ଟିସନ୍ କରି କରିକିରି ଖଟ୍ଟା ବଣ୍ଢେଇ, ଖଟ୍ ତଲ୍ ବଣ୍ଢେଇ ସାରିଲି, କୁହ୍ନାରୁ ନେଲି, ଥରେ ବାହାରେ ଫିକ୍ଲି। ଫେର୍ ଏଖେନ୍ ନେବି ହେ ଚେୟାର୍ ତଲରୁ କରି ବଣ୍ଢେଇକିରି ନେବି। ପହେଲା ନେବି ରନ୍ଧା ଘର୍, ଚେୟାର୍ ତଲ୍, ହେନ୍ତା କରି କରି ସବୁ ଅଲଗା ଅଲଗା କରି କରି ନେବି। ଚେୟାର୍ ତଲରୁ ଏଖେନ୍ ଆଉ ଘାଏ ବଣ୍ଢେଇ ନେବି, ତାପରେ ଫେର୍ ଆଉ ଘାଏ ନେବି ରନ୍ଧା ଘରନୁ ବଣ୍ଢେଇକିରି ବାହାର ତକ, ତାପରେ ଫାଇନାଲ୍ ବଣ୍ଢା ହେନ୍ତା ହେବା, ନାହେଲେ ସଫା ନି ହୁଏ। ଆଉ ଏଇଟା ଛୁଆମାନେ ଜାନିଛନ୍ ପୁରା ଗଦେଇ ଗୁଦା ଦେଇଛନ୍। ଆଉ ଯଦି ଦେହ ଭଲ୍ ନି ଥିଲା ତ ଦେଖିବେ କେତେ ସାମାନ ବାହାରେ ପଡ଼ିଥିସି, ଗଦା ହେଇଥିବା ଯେ କହୁନ୍ତନି। ଯେତ୍କି ହଉଥିଲା ସକଲୁଥିଲି ଟିକେ ଟିକେ, ମାନେ ମେଡ଼ିସିନ୍ ଖାଇ ଖାଇକିରି। ଆକ୍ଚୁଆଲି ଏତେ ତ ପେନ୍ କିଲର୍ ନି ଖାଇବାର୍ କଥା, ବାକି ମୁଇଁ ବହୁତ ସାରା ପେନ୍ କିଲର୍ ବି ଖାଇଦେଲି ମୋର୍ ଦେହ ଭଲ୍ ଲାଗ୍ବାର୍ ଚକର୍ରେ। ଆଉ କାଁ କରବି, ମାନେ ବାଧ୍ୟ ହେଲି ଖାଇବାର୍ ଲାଗି। ମୋତେ ବି ଇଚ୍ଛା ନେଇଥିଲା ଖାଇବାର୍ ଲାଗି। ତ ଲାଷ୍ଟକେ କହିଲି ଯେ ନି, ଡକ୍ଟର ପାଖକେ ଯିସି ଆଉ ଡକ୍ଟରକେ କହେବି କହିଲି। ତାପରେ ଡକ୍ଟର ପାଖକେ ଗଲି ଆଉ ହେଟା ବାଧ୍ୟ ହେଇକିରି କହିଲି, ଡକ୍ଟର, ଏତେ ଏତେ ମୁଇଁ ପେନ୍ କିଲର୍ ଖାଇଲି ନ, ଲେକିନ୍ ମୋର୍ ଭଲ୍ ନି ହଉଛେ ମୋର୍ ଦେହଟା, କାଁ ହେଲା ଯେ କହିକିରି, ନର୍ମାଲ୍ ଦରଦ ହେଲେ ତ ଛାଡ଼ି ଜିତାନ କହିକିରି କହିଲି। ତାପରେ ଏଇଟା ମୁଇଁ ମୋର୍ ସବୁ ଇଏ କଲା ପରେ ଡକ୍ଟର ମେଡ଼ିସିନ୍ ଦେଲେ, ଖାଇଲି। କାଲ୍କେ ବି ଶୁଇଲି। ଆଇଛି ଏଇଟା ସକାଲୁ ଉଠିଛେ ଆଉ ଏଇଟା ଲାଗି ପଡ଼ିଛେ। ସକାଲୁ ମୁଇଁ କହିଲି ଆଜି ଦୋକାନ ଦୁକାନି ଯାଏନି ମୁଇଁ କହିଲି। ଆଉ ଏଇଟା ସବୁଆଡ଼େ ଝାରିଛେଁ, ଝାରା ପୁଛାରେ ଲାଗିଛେ। କପଡ଼ା ଲତା ମୋର୍ ଏଖେନ୍ କଚା କୁଚି ସରିଗଲାନ, ଏଇଟା କାଚି କୁଚା ସାରି ଦେଇଛେଁ। ଏଇଟା ତାପରେ ଝରାଝୁରିରେ ଲାଗିଛେଁ। ପହେଲା କପଡ଼ା କାଚି ଦେସିଁ ଯେ ଶୁଖବା କହିଲି, କାଏଁଯେ କି ବାଦଲ ବର୍ଷା କରୁଛେ। ଆଜ୍ ଖରା ଯେହେତୁ ଦଉଛେ, ଟିନ୍ ଟିନେଇକିରି ଖରା ଦଉଛେ ବେଲେ ଇଟା ନ ମୌକା ମିଲିଛେ କହିଲି। ଆଉ ଏଇଟା ନ କାଚିଛେଁ ପୁରା କହୁଥିନି ଗୁର୍ଦିଟେ। ଇ କୁହ୍ନାରେ ଏତେ ମଇଲା ଥିସି ଯେ କାହୁଁ ଆଏସି କେହି ଜାନିଛେ। ଯେତେବେଲେ ବଣ୍ଢାବ ଇ କୁହ୍ନା ଭିତରେ ମଇଲା ହିଁ ମଇଲା ପାଇବ। ବୋଧେ ବାହାରୁ ଯେନ୍ ଉଡ଼ି ଆଏସି ହେ କୁହ୍ନାରେ ରହିଯିସି ଲେଖେ ଲାଗୁଛେ। ତ ଏଠାନେ ପୂଜା ପାଠ କରୁଛନ୍, ମୁଇଁ ବଣ୍ଢଉଛେଁ ମୋର୍। ଆଉ ବଣ୍ଢେଇ ନାଇଁ ସାରି ଅଧା ଖେଁଡ଼ି ବଣ୍ଢେଇଛେଁ, ତ କାଣା ହେଲେ ବନ୍ଦ କରବି ବେଲେ ହେଥିଲାଗି ମୁଇଁ ବଣ୍ଢେଇ ଦେଲି, ଏଠାନେ ପୂଜା ପାଠ କରିଦେଲି। ଆମର୍ ଘରେ ଏନ୍ତା ବି କରସନ୍।
ଦେଖୁନ୍, ଏନେ କହି ବି ନି ପାର ଯେ ମୁଇଁ ବଣ୍ଢଉଛେଁ ଯେ ପୂଜାଟା ଏଖେନ୍ ନି କର, ଟିକେ ବେଲ୍ ଛାଡ଼ିକିରି କରବ ବି କହି ନି ପାର, କାଁଜେ କି ବଡ଼ ଲୋକକେ ଉତ୍ତର ନିନ। ତ ଏଠାନେ ମୁଇଁ ମୋର୍ କାମରେ ଲାଗି ଯାଇଛେଁ ଆଉ ସେମାନେ ତାଙ୍କର୍ କାମରେ ଲାଗିଛନ୍। ଆଜ୍ଞା ଅଛନ୍ ଦୁକାନରେ, ଛୁଆଗିରା ଯାଇଛନ୍ ସ୍କୁଲ। ସେଗୁରା ଆଇଲା ପରେ ଯାଇକିରି ପୂଜା କର୍ମୁ। ଆଉ ଏତ୍କି କାମ୍ ସର୍ଲା ପରେ ଯାଇକିରି ନା ମୁଇଁ ଗାଧି ପାରବି। ଆଉ ଏଇ କାମ୍ ଗୁରା ନେଇ ସାରିଥିବି ଆଉ ଗାଧି ପକାବି ହେଲେ ବି ତ ହଇରାଣ ହେ। ବେଲେ ଫେର୍ ଏତ୍କି ଧୁଇଲ୍ ଧୋପଡ଼ ହେବାଟା ବି ଭଲ୍ ନାଇଁ ଲାଗେ, ପରିଛା ନାଇଁ ଲାଗେ। ତ ସେଥିର୍ଲାଗି ବୋଲିକିରି ମୁଇଁ କହିଲି ଯେ ସବୁ କାମ୍ ସାରିଦେସି ଏକା ଆଉ ଗାଧବି କହିଲି। ଏନ୍ତା ହିଁ ତ ଆଜି ଦିନ ଭର୍ ମହାପ୍ରଭୁ ବସବେ, ଯେତେବେଲେ ବସାଲେ ବି ଚଲୁଛେ। ଆମର୍ ସବୁବେଲେ ଲେଟ୍ ହିଁ ହେସି ମହାପ୍ରଭୁ ବସାବାର୍ ତି, କାଏଁଯେ କି ଛୁଆମାନକେ ଟାକ୍ସୁଁ କିନି, ଛୁଆମାନେ ଆସ୍ବେ କହିକିରି। ବାକି ଆସ୍ଲେ ପରେ ବି ସେଗୁରା ନା କିଏ ମୋବାଇଲ୍ ଧରିଛେ ତ କିଏ କାଁ କରିଛେ, ମୋବାଇଲ୍ ଅଲଗେଇ ଦେଲୁ ତ ସେ କିଏ ଗୁଟେ ଭାଗଲା ମନ୍ଦିର୍କେ ଦେଖିକା ଯେ କିଏ ଗୁଟେ କାଣା କଲା, ହେନ୍ତା କରିଛନ୍। ଆଉ ଗୁଟେ ତ ବସିଥାଏ ଆଉ ସେ ଦୁକାନ ଆଡ଼େ ଦେଖୁଥାଏ। ସେ କହିଲା, ମୁଇଁ ଦୁକାନ ଦେଖି ଯାଉଛେଁ ଯେ ତମେ ପୂଜା କରବ କହେଲା। ବେଲେ ହଁ କହିଲୁ, ହେନ୍ତା କରିକିରି ପୂଜା କଲୁ। ମୁଇଁ ଆଉ ଆଜ୍ଞା ସବୁଥର ପୂଜା କରସୁଁ। ସେଗୁରା ତ ଖାଲି ଥିସନ୍ ଯାହା ଜଷ୍ଟ କେ କିଛି କରନ୍ତିନି କି କିଛି ନି। ହଁ, ଡେକୋରେସନ୍ କରବେ। ଆମେ ତାଙ୍କେ କହେସୁଁ, ତମେ ଏଗୁରା କର ରେ ବାବୁ, ତମକେ ଭଲ୍ ଲାଗ୍ବା କହିକିରି କହେସୁଁ, ମାନେ ଜାନବ ପୂଜା ପାଠଟା କହେସୁଁ। ବାକି ସେମାନେ କରିକା ଯେ ନି ଖୋଜନ୍। ତ ଏଇ କୁହ୍ନାରେ ବି ଟିକେ ମଇଲା ରହିଯାଇଥିଲା, ତ ସେ ମଇଲାକେ ବି ମୁଇଁ ନେଇକିରି ପକେଇଦେଲି। ଘର୍ ଗୁଟେ ଆଉ ପୁରା ସିଙ୍ଗଲ୍ ଅଛେ ନା, ବେଲେ ହେଥିର୍ଲାଗି ବେଶୀ ମଇଲା ହେସି। ଦେଖୁଛନ୍ କିନି କେତେ ଧୁଇଲ୍ ଉଡ଼ୁଛେ ଯେ। ଆକ୍ଚୁଆଲି ଆମର୍ ବାରଣ୍ଡା ନିନ କିନି, ଆଉ ସିଧା ଧୁଇଲ୍ ପଟା, ମେନ୍ ରୋଡ଼୍ ଘର୍, ତାର୍ ଉପରେ ଯେତେ ଧୁଇଲ୍ ପଟା ଅଛେ ସବୁ ଉଡ଼ି ଯାଉଛେ। ବେଲେ ସବୁ ବାଇଲ୍ ଆମର୍ ଘରେ ଜମା ହେଇଯାଉଛେ। ଏନ୍ତା ଆମର୍ ଘର୍ ବୋଲିନି, ଯାହାର ଘର୍ ଏନ୍ତା ଅଛେ ବୋଲେ ତାର୍ ଘର୍ ବି ଏନ୍ତା ମାନେ ଧୁଇଲ୍ ଉଡ଼ବା। ଯେନ୍ ମାନେ ରୋଡ଼୍ ତରା ଉପରେ ଅଛନ୍ ଘର୍ ଆଉ ବାରଣ୍ଡା ନିନ, ଗୁଟେ ବଖରା ଅଛେ ବୋଲେ ଏନ୍ତା ସିଧା, ମାନେ ଗୁଟେ ବଖରା କଥା ନି କହେବାର୍, ଯାହାର ଏନ୍ତା ସିଧା ବଖରା ଅଛେ ବେଲେ, ସିଧା ବଖରାଟା ଅଛେ, ବାରଣ୍ଡା ଫାରଣ୍ଡା ନିନ ବେଲେ ସେମାନେ ବି ଇଏ କରବେ। ଆଉ କପଡ଼ା ଲତା ଏଗୁରା ବି ଇଟା ଗୁଟେ ଆଡ଼େ ଗଦେଇଥିଲି। ତାପରେ ଏଇଠାନେ ଗାଧି ବୁଡ଼ିକିରି ପଲେଇ ଆଇଥିଲି ନ ପୂଜା ପାଠ କରିକା ଯେ। ତ ଏଠାନେ ପହିଲା ପୂଜା ପାଠରେ ମୁଇଁ ଗଙ୍ଗା ଜଳ ଟିକେ ପହେଲା ସବୁଆଡ଼େ ପାଏନ୍ ଥି ଝିଟି ଦଉଛେଁ ଆଉ ସବୁଆଡ଼େ ଶୁଦ୍ଧି କରିଦଉଛେଁ ଏଇଟାନେ ଗଙ୍ଗା ଜଲକେ ଝିଟିକିରି। ତାପରେ ଯାଇକିରି ଏଖେନ୍ ପୂଜା ପାଠ ଲାଗି ଆମେ ଝୁଟି ଝୁଟା କାଟ୍ମା। ତ ବାହାର କରିଥିଲି ଗୋଟେ ନୂଆ ଶାଢ଼ୀଟେ, ଫେର୍ କହିଲି ନି ପିନ୍ଧେ କହିକିରି। ଆଉ ଏଠାନେ ଫେର୍ ମାନେ ଆନଲି ଯୋଉ ଇଏଟା। ଆଉ ଏନେ ଡୁଗୁକେ କହୁଛେଁ, ଯା ଅଲଗା ଜରି ଆନବୁ, ଅଲଗା ଦନା ଆନବୁ କହିକିରି, ପାତଲା ବାଲା। ଏଇଟା ସେ ଫମ୍ ବାଲା ଦନା ଏ, ହେଥିଲାଗି ମୁଇଁ ନି କରବାର୍ ଏଥିରେ ଝୁଣ୍ଟିକେ। ଆଉ ମୁଇଁ ହାତେ ଢାଲିକିରି କରଲି। ତାପରେ ସେ ଆନଲା ବେଲେ ସେ ଦନାତେ ଢାଲି ଢାଲି କଲି। ଅଂଶୁ ଏକି ଡୁଗୁ ଗୁଜି ଥିଲା, ଦୁଇଟା ଥିଲେ, ବାକି ଡୁଗୁ ସେ ଘର ଆଡ଼େ ଥିଲା ଆଉ ଏଇଟା ଅଂଶୁ ଥିଲା କି କିଏ ଥିଲା, ଦୁଇଟା ଭିତରୁ କିଏ ଥିଲେ ଯେ ମୋର୍ ମନେ ନି ପଡ଼ବାର୍, କାଏଁଯେ କି ଏଇଟା 3-4 ଦିନ ହେଇଗଲାନ କିନି ଭିଡ଼ିଓଟା, ବେଲେ ହେଥିଲାଗି ଟିକେ ଠିକ୍ରେ ମନେ ନି ପଡ଼ବାର୍। ତ ହେନେ ଝୁଣ୍ଟି ଝୁଣ୍ଟା ଲେଖିଦେଲି। ଝୁଣ୍ଟି ଟିକେ ନେଇ ଲେଖିଲେ କଲର୍ସଟା କେନେ ଥାପେ, ହେଥିଲାଗି। ଆଉ ମୁଇଁ ଯେନ୍ତା ଜାନ୍ସି ସେନ୍ତା ପୂଜା କଲି। ଏଠାନେ ଆଦେ ଡୁଗୁ ଥିଲା, ଆନିଦେଲା ମତେ ଦନା। ଆଉ ତାପରେ ମୁଇଁ ଏଠାନେ ପୂଜା କରୁଛେଁ। ଆଉ ଏଥର କ୍ୟାମେରାଟା ନା ମୋର୍ କେନ୍ତା ଯେ 10 ଥର ପଢ଼ୁଥିଲା, ମୋର୍ ମୋବାଇଲଟା ଟିକେ ବୋଧେ ସେଟ୍ ନି ହଉଥିଲା, କାଁ ହେଲା ଯେ କେ ଜାନିଛେ, ପୁରା ଏତେ ବି ଭଲସେ କ୍ୟାପଚର୍ ନି ହେଲା। ଆଉ କେ ଥିଲେ କି ନି ଭିଡ଼ିଓ କରିଦିଅ କହିଲେ କରିଦେତେ, ବାକି ଡୁଗୁ ତ ନି କରି ଖୋଜିଲା କି ଅଂଶୁ ବି କରି କେତେବେଲେ ହେଲେ କହେସନ୍ ହେଲେ ନି। ତ ଏଠାନେ ଝୁଣ୍ଟି ଲେଖବାର୍ ଶୁରୁ କରିଦେଲି ନା। ଦେଖନ୍ତୁ, ପହଲା ଧୂପରେ ଲେଖିଦେଲି, ତାପରେ କଲର୍ ଗୁରାକେ ଏଖେନ୍ ଦେବି ଏଥିରେ। ଏଠାନେ ଆଜ୍ଞା ଅଛନ୍, ତ ଆଜ୍ଞା ସାଙ୍ଗେ ଏଠାନେ କଥା ଲାଗୁଛେଁ। କାଣା ଗୋଟେ କଥା ଲାଗୁଥିଲି, ଆଜ୍ଞା ସାଙ୍ଗେ କଥା ଲାଗୁଥିଲି ଯେ ନିହା ସାର କାଁ କହିକିରି ବୋଇଲେ ନିହା ସାରେ କହିକିରି କହୁଥିଲି। ତାପରେ ସେ ଆଇବେ, କାଁଜେ କି ସେ ବି ଗାଧି ବୁଡ଼ିକିରି ତାଙ୍କେ ଧୋତି ଧୁତା ଦେଇ ଦେଇଛେଁ, ସେ ପିନ୍ଧି ପୁନ୍ଧାକିରି ଆସବେ। ଏଠାନେ ମହାପ୍ରଭୁକେ ରଖିଦେଇଛେଁ। ଆମର୍ ମହାପ୍ରଭୁ ହ୍ୱାଇଟ୍ ଆଉ ଗ୍ରୀନ୍, ଆଉ ଆମର୍ ଇଏଟା ବି ମାନେ ମହାପ୍ରଭୁର ପଛାରଟା ହ୍ୱାଇଟ୍ ଆଉ ତାଙ୍କର ବସିଛନ୍ ଆସନ୍ ଯେ ସେଟା ହଉଛି ମାନେ ଗ୍ରୀନ୍, ଗ୍ରୀନ୍ ଉପରେ ଗୋଲ୍ଡେନ୍ କଲର୍ ହେନ୍ତା କରିକିରି। ତ ଏଠାନେ ଡୁଗୁ ପଲେଇ ଆଇଲାନ, ଦେଖୁନ୍ ତ ଏଇଟା ବସିଛେ ଆଉ ସେଇଟାକେ ପିଟୁଛେ। ତ ମୁଇଁ କହିଲି ଏଇଟା ଫାଟିଯିବା କହିକିରି କହିଲି, ପଛଆଡ଼େ ହେନ୍ତା ରଖିଦେଇଛେଁ ତାର୍ ଟିକେ। ଆର୍ ସବୁ ଥର ମୁଇଁ ଇ ଟେବୁଲ୍ରେ ହିଁ ମହାପ୍ରଭୁକେ ବସାସି। ଏଇଟା ମୋର୍ ପୂଜା ଟେବୁଲ୍ ହେଇଗଲାନ କହୁଁ ତ। ମହାପ୍ରଭୁ ଗଣେଶ ବସାବାରଟା ଷ୍ଟାର୍ଟିଂରୁ ହିଁ ଇ ଟେବୁଲ୍ରେ ବସେଇ ଆସୁଛେଁ। ତାପରେ ଏଖେନ୍ ଝୁଣ୍ଟି ଝୁଣ୍ଟା ଲେଖିଦେବି, ତାପରେ ଯିମା ଆମେ ପୂଜା କରିକେ ଯେ। ତ ଆଜ୍ଞା କହିଲେ, ତୁମେ ସିଆଡ଼େ ଥ, ଆରାମସେ ମୁଇଁ କରିଦେସି ସବୁ, ଆଉ ଆଇବ କହିକିରି କହିଲି। ସେ ତାଙ୍କର୍ ପିନ୍ଧା ପୁନ୍ଧି କରୁଛନ୍, ନିହା ପିନ୍ଧନ୍, ଗଧା ବୁଡ଼ା କରି ସାରବେ, ତାପରେ ପିନ୍ଧବେ ଧୋତି ହେଲେ ତ ଆଇବେ। ତାଙ୍କେ ଧୋତି, ଗମଛା, ଗେଞ୍ଜି ସବୁ ଦେଇ ଦେଇଛେଁ ଆଉ ଆଇଛେଁ ମୁଇଁ। କାଏଁଯେ କି ଏ ଲୋକ୍ ନି କଲେ ଇଟା ପିଲା ଲୋକ୍ ତ କରି ନି ପାରନ୍ ନା, ଝୁଣ୍ଟି ଝୁଣ୍ଟା ଲେଖି ନି ପାରନ୍, ତିଆରି ନି କରିପାରନ୍। ତ ହେଥିର୍ଲାଗି ବୋଲିକିରି ମୁଇଁ ଆଇଲି ଇଟା କରିକା ଯାଅ। ନିଜର୍ ପୂଜାଟା ନିଜେ ନି କର୍ବା ଆଉ କିଏ କର୍ବା? ତ ମୁଇଁ ତ ବାହ୍ମଣ ଡାକି ଆନି, ମୁଇଁ ନିଜେ କର୍ସୁଁ ସବୁବେଲେ ପୂଜାଟା। ଏଥର ଆଜ୍ଞାକେ ବି କହେସି, ଏନ୍ତା କର ସେନ୍ତା କର କହିକିରି ମୁଇଁ ବି କର୍ସି, ହେନ୍ତା କରିକିରି କରିଦେସୁଁ ଦୁହି ଲୋକ ମିଶିକିରି।
ତ ଏଠାନେ ଦେଖୁନ୍, ଝୁଟି ମୋର୍ ଲେଖା ଚାଲିଛେ, ଝୁଟି ନିଆ ସରେନ। ଆଉ ଏଠାନେ ଫୁଲ୍ ଏଥର ନା ମୁଇଁ ମାଲା ଗୋଟେ ବି ଫୁଲ୍ର ଗୁନ୍ଥି ନି ପାରିଲି। ମୋର୍ ଘରେ ଫୁଲ୍ ଭରିଛେ, ଲେକିନ୍ ମୁଇଁ ମାଲା ଗୁନ୍ଥି ନି ପାରିଲି। କାଁ କହିବି କହୁନ୍, ମୋର୍ନୁ ଇଏ ଆଉ କାଇଁ ମିଲ୍ବା? ଆଉ ବହୁତ ସାରା କାମ୍ ରହିଯିସି କିନି। ନୂଆଖାଇ ଦିନଟା ତାର୍ ପଛର୍ ଦିନ ପଡ଼ିଯିସି କିନି ବେଲେ ହେଥିର୍ଲାଗି ବହୁତ ସାରା କାମ୍ ରହିଯିସି। ଟିକେ ରଞ୍ଚେ ବୋଲିକିରି ନି ଏତେ କାମ୍ ରହିସି ଯେ କହୁଥିନି। ତ ସେ କାମ୍ ନିପଟେଇକରି ସବୁ କାମ୍ କରବାଟା ବି ଇଏ ହେସି। ହଁ, ଯଦି ଆଘନୁ ମୁଇଁ କାମ୍ ବୁତା ସାରିଥିତି ବେଲେ କିଛି ନି ଲାଗେ। ଆଉ ହେଇ ଦିନ କର୍ଲି ବେଲେ ମତେ ଟିକେ ଇଏ ଲାଗ୍ଲା, ତ ବେଶୀ ଲାଗ୍ଲା। ଆଉ ଯେନ୍ତା ହେଲେ ବି ତ ହେଇ ଦିନଟା କର୍ବେ ନା। ଘର୍ ଦୁଆର୍ ପୁଛା ପୁଛି ଅଛେ, ଘର୍ ସଉଟା ଝାଡ଼ୁ ବାସନ୍ ପୁଛା ହେଲେ ବି କାମ୍ ରହିଯିସି। ଏଦେ ଆଜ୍ଞା ଏଇଟା ପଲେଇ ଆଇଲାନ ଦେଖୁନ୍, ସେ ତାଙ୍କର୍ ରେଡ଼ି ହେଇକିରି। ତାପରେ ଏଠାନେ ମୁଇଁ ମୋର୍ ଝୁଣ୍ଟି ନିହା ସରେ। ତ ତାପରେ ଏଇଟା ଆଜ୍ଞା ଆସିଗଲେ ପୂଜା କରିକା ଯେ। ତ ଏଇଟା ସେ ପୂଜା କରିକି ସୁଧେଇ ଦେଇକିରି ତାପରେ ତଲେ କଲସ୍କେ ପୂଜା କରି ସାରି ଦେଇଥିଲା ନା, ସେତେବେଳେ ଭିଡ଼ିଓ ମୁଇଁ ନି ବନେଇଥିଲି। ତ ଏଠାନେ କଲସ୍କେ ପହିଲା ପୂଜା କରସନ୍, ତାପରେ ମହାପ୍ରଭୁର ମୁଖ ଖୋଲସନ୍, ତାପରେ ସେ ଚନ୍ଦନ ସିନ୍ଦୁର ଲଗଉଛନ୍। ତ ଏଠାନେ ଦେଖୁନ୍, ଚନ୍ଦନ ସିନ୍ଦୁର ତାଙ୍କର ଲଗାବାର ହେଲା, ପୂଜା ପାଠ କରୁଛନ୍। ଏଠାନେ ସେ ଭୋଗ ଚନ୍ଦନ ସିନ୍ଦୁର। ତ ସେ ପହିଲା ରୁଲିଟା ଲଗେଇଦେଲେ, ତାପରେ ସିନ୍ଦୁର, ତାପରେ ଚନ୍ଦନ ଦେଲେ। ତ ମହାପ୍ରଭୁର ସିନ୍ଦୁରଟା ରାପି ହେଇଥିଲା, ଫେର୍ ଆଉ ଚନ୍ଦନ ସିନ୍ଦୁର ଦେଲେ। ତ ଦେଖୁନ୍, ଆମର ମହାପ୍ରଭୁ ଗ୍ରୀନ୍ ହ୍ୱାଇଟ୍ କଲର୍ର ଅଛନ୍। ତାପରେ ଏখানে ଏଇଟା ମହାପ୍ରଭୁକେ ପୂଜା କରୁଛନ୍ ମନ୍ଦାର ଫୁଲ ହେରା ଦେଇକିରି। ମାଲା ଗୋଟେ ପିନ୍ଧେଇଥିଲେ ବଢ଼ିଆ ହେଇଥିତା, ବଟ୍ କାଁ କର୍ମା, ନି ଦେଇପାରିଲି। ତ ଏଠାନେ ଦୁ ଫୁଲ୍ ବୁରୋ ପତର୍ ସବୁ ଦେଇଛନ୍। ତାପରେ ଏଠାନେ ମୁଇଁ ତାଙ୍କେ ମାଲାଟା ଦଉଛେ ମହାପ୍ରଭୁ ଲାଗି, ଯେନ୍ ମାଲାଟା ସେ ଘିନି ଆନିଛନ୍ ସେ ମାଲାଟା। ଫୁଲ୍ର ମାଲା ଗୋଟେ ଦେଲେ ଭଲ୍ ଲାଗ୍ସି, କିନ୍ତୁ କାଁ କରବେ, ଫୁଲ୍ର ମାଲା ମୁଇଁ ଆଉ ଦେଇ ନି ପାରିନ ଏଇଥର। ଆର ଦିନ ଫେର୍ ଆଉ ନି ଗୁନ୍ଥିନ ମୁଇଁ। ଆର ଦିନ ତ ନୂଆଖାଇରେ ତ ବ୍ୟସ୍ତ ରହେସୁଁ, ଆଉ ନୂଆଖାଇ ଦିନ କେନେ ଗୁନ୍ଥି ହେସି? ଯେନ୍ଟା ମନେକରି ହେସି ଆନ୍ସୁ, ମହାପ୍ରଭୁ ଭୋଗ ଦେଇକି ପୂଜା ପାଠ କରିକିରା ଫେର୍ ଯେସୁଁ ନୂଆଖାଇ କାଜେ। ହେନ୍ତା ହେସି ନୂଆଖାଇ ଦିନଟା। ତ ହେଥିର୍ଲାଗି ହେଇନି ପାର୍ଲା। ଇନେ ତାଙ୍କେ ପଇତା, ମହାପ୍ରଭୁକେ ପଇତା ଆଉ ପାନ୍ ପତର୍, ଗୁଆ ଏସବୁ ଦେଇଛୁଁ, ମହାପ୍ରଭୁନେ ଚଢ଼ା ହେଇଛେ। ତାପରେ ଫେର୍ ଏଠାନେ ଚନ୍ଦନ ସିନ୍ଦୁର ଦେଇକି ଭୋଗ ରାଗ ଦେଇକିରି ଆଜ୍ଞା ଏଠାନେ ପୂଜା ପାଠ କରୁଛନ୍, ପାଏନ୍ ଛଡ଼ଉଛନ୍ ଦେଖୁନ୍। ଆଉ ପାଏନ୍ ଛଡ଼ା ହେଲା ବେଲେ ସେଇ ନାଇନ ସେ ପାଏନ୍ ଗୁରାକେ ପକେଇ ଦଉଛନ୍ ଟେବୁଲ୍ ଉପରେ। ତ ଏଠାନେ ଦେଖୁନ୍, ଘଣ୍ଟି ଫେର୍ ବଜାଲେ ଆଉ ପୂଜା କଲେ। ତାପରେ ଏଖେନ୍ ମୁଇଁ ଯିବି ଆଉ ତାଙ୍କେ କହିବି। ପୂଜା କରି ସାରିଲା ପରେ, ଭୋଗ ଦେଇ ସାରିଲା ବାଦ ଏଖେନ୍ ଦୀପଟା ବି ଦେଖେଇଦେନୁ, ତାପରେ ପୁଷ୍ପାଞ୍ଜଳି ଦେମୁ। ଆଉ ଏଥର ମୁଇଁ ପୂଜା ଥାଲି ବି ଆଲତି ଥାଲି ଯେନ୍ କରସନ୍ କି ଏଥର ନି କରି, ହେଇ ଦୀପ କେନ ଦେଖେଇଦେଲି। ନେହେଲେ ଅଲଗା ଥର ଅଲଗା ଆଲତି ଥାଲି ଗୁଟେ କରସି, ବାକି ଏଥର ନି କରି। ଆଉ ହେଇ ଦୀପଟାକେ ମୁଇଁ ଦେଖେଇଦେଲି, ଧୂପ୍ ଦୀପ୍ ଆଉ ଝୁଣା ଦେଖେଇଦେଲି। ତାପରେ ଝୁଣା ବି ଦେଇଥିଲେ, ଝୁଣା ଦେଖେଇଦେଲି। ଏଇଟା ତାଙ୍କେ କହୁଛେଁ ଝୁଣା ଟିକେ ଦିଅ କହିକିରି। ତ ଏଠାନେ ଝୁଣା ବି ଦଉଛନ୍ ମହାପ୍ରଭୁନେ। ତ ଏଖେନ୍ କ୍ୟାମେରାଟା କେନା ମୁଇଁ ତଲେ ରଖିଦେଇଛେଁ ବେଲେ ହେଥିର୍ଲାଗି ଏନ୍ତା ଦିଶୁଛେ। ତ ଲୁହା କରିକିରି କଲେ, କାଏଁଯେ କି ଉପରୁ ପଡ଼ି ପଡ଼ିକିରି ମୋର୍ ମୋବାଇଲ୍ ନା କିଚକିଚା ହେଇଗଲାନ, ତ ସେଥିର୍ଲାଗି ବୋଲିକିରା। ଆଉ ଚାର୍ ପାଞ୍ଚ ଘାଏ ପଡ଼ଲା ବେଲେ ମୁଇଁ ହେଥିର୍ଲାଗି କହିଲି ତଲେ ଥାଉ କହିଲି। ତାପରେ ଏଖେନ୍ ଦୁଇ ଲୋକ ପୁଷ୍ପାଞ୍ଜଳିଟା ଦଉଛୁଁ, ପୁଷ୍ପାଞ୍ଜଳି ଦେମୁ ଭଜନ ଗାଇକିରି ତାପରେ।